ପାରାଦୀପ୍ ଆଦର୍ଶ ଥାନା ଘେରାଉ କଲା ସଣ୍ଡକୁଦ ଗ୍ରାମ୍ୟ କମିଟି। ପାରାଦୀପ ଅଞ୍ଚଳରେ ଓ ସଣ୍ଡକୁଦ ଅଞ୍ଚଳରେ କିଛି ଅସାମାଜିକ ଯୁବକଙ୍କୁ ହାତ ବାରିସି କରି ରାକେଶ ପଟ୍ଟନାୟକ ଅଞ୍ଚଳକୁ ଆସନ୍ତି, ତା ସହ ବିଭିନ୍ନ ଲୋକଙ୍କୁ ଭୟଭୀତ କରାଉଥିବା ସେମାନେ ଆଜି ଖୋଲାଖୋଲି ଅଭିଯୋଗ କରିଛନ୍ତି। ଗତ ଜାନୁଆରୀ 1 ତାରିଖ ନୂଆବର୍ଷ ଦିନ ତାରିଣୀଗଡ଼ା ଗୁଳିକାଣ୍ଡ ଘଟଣାରେ ପୋଲିସ ରାକେଶକୁ ଗିରଫ କରିଥିବା ବେଳେ ଏହି ଘଟଣାରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବାକୁ କମିଟି ଆଜି ଦାବି କରିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପୋଲିସ ଗ୍ରାମ୍ୟ କମିଟିର ଦାବି ନ ମାନେ, ତେବେ ଆଗକୁ କମିଟି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ମନୋଜ କୁମାର ବେହେରା, ପୂର୍ବତନ ପାରିଷଦ, ପାରାଦୀପ ପୌରପାଳିକା। ସର୍ବପ୍ରଥମେ ସଣ୍ଡକୁଦ ଗ୍ରାମ୍ୟ କମିଟି ତରଫରୁ ପାରାଦୀପ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବୁ। ଯେଉଁ 2020 ମସିହାରେ ଯେଉଁ NRL company ଏଠି ପ୍ରକଳ୍ପ କରିବାକୁ ଯେଉଁ ଆସିଥିଲା, ଗତ 1 ତାରିଖ 2023 ମସିହା ଯେଉଁ ନବବର୍ଷରେ ଯେଉଁ ଗୁଳିକାଣ୍ଡ ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ଉପରେ ଯେଉଁ ହେଲା, ଯେଉଁ ରାକେଶ ପଟ୍ଟନାୟକ ଯେଉଁ ଗୁଳିକାଣ୍ଡ କଲେ, ତା ବାବଦରେ ଏକ ଗ୍ରାମ୍ୟ କମିଟି ତରଫରୁ ଦାବିପତ୍ର ଏଇଥିପାଇଁ ଦେଲୁ ଯେ ରାକେଶ ପଟ୍ଟନାୟକ ତା ଦେହରେ ଖାଲି ଆସାମୀ ନୁହନ୍ତି, ତା ସାଙ୍ଗରେ ଆହୁରି ରାଜନେତା ଭଦ୍ରମୁଖିଆ ଆସାମୀ ଅଛନ୍ତି। ତାଙ୍କ ଚେର ବହୁତ ଲମ୍ବିଛି, ଯାହାକି ତାଙ୍କର ଫୋନ୍ ଡିଟେଲ୍ସ ବାହାର କରାଯାଉ, ଉଚ୍ଚ ପଦସ୍ଥ ତଦନ୍ତ କରାଯାଉ, ଆମର ଏଇଟା ଏକ ଦାବି। ବିଭିନ୍ନ ବାହାର ରାଜ୍ୟରୁ ଯେଉଁ ଅସାମାଜିକ ଯୁବକୁ ଆଣି ବନ୍ଧୁକ ଧରି ଧମକ ଚମକ ଦେବା, ଏଠି ସଣ୍ଡକୁଦ ଗ୍ରାମରେ ଯେଉଁ ଅଶାନ୍ତ ପରିବେଶ ସୃଷ୍ଟି କରିବା, ସଣ୍ଡକୁଦ ଗ୍ରାମବାସୀ ଯେଉଁ ପ୍ରକଳ୍ପ ହେଉଛି ସେମାନେ ସ୍ୱାଗତ କରୁଛନ୍ତି। ଯେଉଁ ପ୍ରକଳ୍ପ ହେଲେ ଯେଉଁ ଖଟିକିଆ ମଜୁରିଆ ଯେଉଁମାନେ ଦିନରାତି ଏକ ହେଇ ଯେଉଁ ଖଟୁଛନ୍ତି, ସେମାନଙ୍କର ଉନ୍ନତି ଘଟିବ ବୋଲି ସିଏ ଏକ ଆମର ଚିନ୍ତାଧାରା। ଏହି ସଣ୍ଡକୁଦ ଗ୍ରାମରେ ଯେଉଁ 17 ନମ୍ବର କାଉନସିଲର, 18 ନମ୍ବର କାଉନସିଲର, 19 ନମ୍ବର କାଉନସିଲର ଏବେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଗ୍ରାମ୍ୟ କମିଟିର ସେମାନେ ହେଲେ ମୁଖ୍ୟ। ଆମର ଯେଉଁ ଦାବିପତ୍ର ଦେଉଛୁ, ଆଜି ଯେଉଁ ପରିବେଶ ସୃଷ୍ଟି କରୁଛନ୍ତି, ଯେଉଁ କମ୍ପାନୀମାନଙ୍କୁ ଧମକ ଚମକ ଦେଉଛନ୍ତି, ତା ପାଇଁ ଆମେ ଘୋର ନିନ୍ଦା କରୁଛୁ। ଯେଉଁ ଲୋକ ପାଖରେ ଗୋଟିଏ ଟଙ୍କାଟିଏ ନଥିଲା, ଆଜି ସେ ଅସତ୍ ଉପାୟରେ ଯେଉଁ କୋଟିଏ ଟଙ୍କା ଯେଉଁ ଆଜି ତାଙ୍କ ପାଖରେ ଯେଉଁ ଆଜି ପୁଞ୍ଜି ବାହାରିଛି, ସେ ଏକ ଦୁଃଖର ପରିତାପ ବିଷୟ। ପାରାଦୀପ ଠାରୁ ଯେଉଁ ବେକାରୀ ଯୁବକ ଯୁବତୀମାନଙ୍କ ଠାରୁ ଚାକିରି ଦେବା ଆଳପରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ହରଲୁଟ କରାଯାଉଛି, ଗତ କିଛି ଦିନ ତଳେ STF ଯେଉଁ ସର୍ତ୍ତମୂଳକ ଜାମିନ ତାଙ୍କୁ ଦେଇଥିଲେ, ସେ ତାକୁ ଏଡ଼ାଇ ଦେଇ ଯେଉଁ ବିଭିନ୍ନ କମ୍ପାନୀ ଯେଉଁ ଚାନ୍ଦା ଆଦାୟ କରୁଛନ୍ତି, ଏ ପ୍ରକାର ଦୁଃଖଦ ବିଷୟ। ତେଣୁକରି ଆମେ ଘୋର ନିନ୍ଦା କରୁଛୁ। ଯଦି ଆଗାମୀ ଦିନରେ ଆର କୌଣସି ଯଦି ପ୍ରଶାସନ କିଛି ନ କରେ, ତାହେଲେ ଗ୍ରାମ୍ୟ କମିଟି ତରଫରୁ ଏକ ରାଜରାସ୍ତାକୁ ଆମେ ଓହ୍ଲାଇବାଟା ନିଶ୍ଚିନ୍ତ ସଂକଳ୍ପ ମଧ୍ୟ ଆଜି କରିଛୁ। ଏଠି ଯେଉଁ କଥା ଉଠୁଛି ଯେ ଦୁଇ ଦଳ ଦୁଇ ଫାଙ୍କ, ସେ ଫାଙ୍କ ଆମର କିଛି ନାହିଁ। ଇଏ ଭାଇଚାରାର ପାରାଦୀପ। ଆମେ ବିଧାୟକକୁ ସମ୍ମାନ ଦେଉ। ଆମେ ସମସ୍ତେ ଗୋଟାଏ ଦଳ, ଏଥିରେ କାହାର ବାଛ ବିଚାର ନାହିଁ। ଆମେ ସମସ୍ତଙ୍କୁ ସମ୍ମାନ ଦେଇ ଆସୁଛୁ। ଦେଖନ୍ତୁ, କିଛି ଲୋକ ତାଙ୍କର ବ୍ୟକ୍ତି ନିଜ ପେଟ ପାଟଣା ପାଇଁ ସେମାନେ ଯେଉଁ ଆଳପ କରୁଛନ୍ତି, ଯେଉଁ ଭଦ୍ର ମୁଖ ଦେଖେଇକି ତାଙ୍କୁ ଯେଉଁ କୋଳରେ ପୁରଉଛନ୍ତି, ଯେମିତି କଥାରେ ଅଛି, ନିଆଁକୁ କୋଳରେ ପୁରେଇଲେ ଯେଉଁ ନିଆଁ ଲାଗିଯିବ, କୋଳ ଯେଉଁ କପଡ଼ା ନିଆଁ ଲାଗିବ, ଇଏ ଏକ ସେଭଳିଆ ବିଷୟ। ତେଣୁକରି ଆମେ ସମସ୍ତେ ଭାଇଚାରାର ପାରାଦୀପ, ତେଣୁ ସେମିତି ଆମର କାହାର ଭେଦଭାବ ନାହିଁ, ଆମେ ସମସ୍ତେ ଏକ ଅଛୁ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।